ନିଆଁରୁ ବଞ୍ଚିବା ପାଇଁ ଜୀବନ ବିକଳରେ ବାଥ୍‌ରୁମରେ ପଶିଗଲେ। କିନ୍ତୁ କେଇ ଘଣ୍ଟା ପରେ ଆଖି ମୁଜିଲେ ବାପା, ମା ଓ ଝିଅ। ଶ୍ୱାସରୁଦ୍ଧ ହୋଇ ମାତ୍ର କେଇ ମିନିଟ୍ରେ ଆଖି ମୁଜିଲେ ଗୁଜୁରାଟୀ ପରିବାର। ଆମେରିକାର ଓହାଇଓ ଷ୍ଟେଟ୍ରେ ସହରରେ ଅବସ୍ଥାପିତ ଇକୋନୋ ଲଜ୍ ମୋଟେଲରେ ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଆଉ ଏହି ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଗୋଟିଏ ଗୁଜୁରାଟୀ ପରିବାର ନିଜ ଜୀବନ ବଞ୍ଚାଇବା ପାଇଁ ବାଥ୍‌ରୁମରେ ପଶି ଯାଇଥିଲେ, କିନ୍ତୁ ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଜୀବନ। ଏହି ଦୁର୍ଘଟଣାରେ ହିତେଶ ଭାଇ ସୁଥାର, ପତ୍ନୀ ହିନାବେନ ସୁଥାର ଏବଂ ତାଙ୍କ ଝିଅ ଈଶାନୀ ସୁଥାରଙ୍କ ମୃତ୍ୟୁ ହୋଇଛି। ଏହି ପରିବାର ପ୍ରାୟ 2 ବର୍ଷ ପୂର୍ବରୁ ଭାରତ ଛାଡ଼ି ଆମେରିକାରେ ରହିବା ସହ ସେହି ମୋଟେଲରେ କାମ କରୁଥିଲେ। ତେବେ ଘଟଣା ଦିନ ରାତିରେ ଯେତେବେଳେ ମୋଟେଲ ବେଡରୁମ୍ ବାହାରେ ନିଆଁ ଓ ଧୂଆଁ ବ୍ୟାପିବାକୁ ଲାଗିଲା, ପରିବାର ସବୁ ସଦସ୍ୟ ନିଜ ରୁମ୍ ଭିତରେ ପଶିଯାଇଥିଲେ। ସେମାନେ ତୁରନ୍ତ ସାହାଯ୍ୟ ପାଇଁ ମୋଟେଲର ଫ୍ରଣ୍ଟ ଡେସ୍କକୁ ଫୋନ୍ କରିଥିଲେ। ଆଉ ଫ୍ରଣ୍ଟ ଡେସ୍କରୁ ସେମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ବାଥରୁମ୍ ଭିତରକୁ ଯାଇ ପାଣି ଟ୍ୟାପ୍ଗୁଡ଼ିକୁ ଖୋଲା ରଖିବାକୁ ପରାମର୍ଶ ଦିଆଯାଇଥିଲା। ଏହା ସହ ଉଦ୍ଧାରକାରୀ ଦଳ ଆସିବା ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କରିବା ପାଇଁ କୁହାଯାଇଥିଲା। ତେବେ ଫ୍ରଣ୍ଟ ଡେସ୍କର ଏହି ପରାମର୍ଶକୁ ମାନି ପରିବାର ବାଥରୁମ୍ ଭିତରକୁ ଯାଇ କବାଟ ଲକ୍ କରିଦେଇଥିଲେ। କିନ୍ତୁ ନିଆଁ ଏତେ ଭୟାବହ ରୂପ ନେଇଥିଲା ଯେ ଶ୍ୱାସରୁଦ୍ଧ ହୋଇ ଆଖି ମୁଜିଥିଲେ ପୁରା ପରିବାର। Bureau report, Sakshi news.